ତାର କଲା ଟାଇମ୍ରେ ସେ ଗୋଟେ ମାନେ ସେମାନେ ମାନେ MLA ବିଧାୟକ ସାର୍ ସେ ମାନେ କଂକ୍ରିଟ୍ର ଥିକନେସ୍ ଫିକନେସ୍ ସବୁ ଚେକ୍ କଲେ ତ ସବୁ ଠିକ୍ ବାହାରିଲା। Thickness, metal concrete, chips concrete ସବୁ ବାହାରିଲା ଠିକ୍, ସବୁ ଠିକ୍ ବାହାରିଲା। ତାପରେ ବିଧାୟକ କହିଲେ, ନାଇଁ, ଏଇଟା ନିମ୍ନମାନ କାମ ହେଇଛି, ତୁମକୁ ପନିସମେଣ୍ଟ ଦରକାର, ଆଉ ଏମିତି କାମ ହୁଏନି, ସେମିତି କାମ ହୁଏନି ବୋଲିକିରି ମୋତେ ବହୁତ କହିଲେ ସାର୍। ତାପରେ ସେମାନେ କହିଲେ, ଏମିତି କାମ ହୁଏ କି? ତୁମେ ବାଧ୍ୟ ହେଇକି ତୁମେ ନିଲ୍ ଡାଉନ୍ 100 ଥର ହୁଅ। ମୁଁ କହିଲି, ମୁଁ ମାନେ ଯଦି ନ ହେବି ବୋଲେ ଲୋକେ ବାଡ଼େଇବେ, ସେଥିପାଇଁ ମୁଁ ବାଧ୍ୟ ହେଇକରି ନିଲ୍ ଡାଉନ୍ ହେଲି।
ସୋସିଆଲ ମିଡିଆରେ ଭୁଲ ମାଗିବା ପରେ ବି ନୂଆ ମୋଡ଼ ନେଉଛି ପାଟନାଗଡ଼ ବିଧାୟକଙ୍କ ଦବଙ୍ଗିରି ଘଟଣା। ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର ଗଣମାଧ୍ୟମକୁ ଦେଇଥିବା ବୟାନ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ନିଜେ।
ଜୟକାନ୍ତଙ୍କୁ ବିଧାୟକ ଉଠବସ କରାଇବା ସହ ତାଙ୍କୁ ଚାପୁଡ଼ା ମାରିବା ପାଇଁ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ କଥାରେ ନିର୍ବାହୀ ଯନ୍ତ୍ରୀ ବି ଚାପୁଡ଼ା ମାରିଥିଲେ। ତାଙ୍କ ପ୍ରତି ହୋଇଥିବା ନିର୍ଯାତନାର କଥା କହୁ କହୁ ଗଣମାଧ୍ୟମ ଆଗରେ କାନ୍ଦି ପକାଉଛନ୍ତି ଜୟକାନ୍ତ।
ଜୀବନରେ ରଖିବି ରଖିବି ଏତେ ମୋତେ ବାଧି ମାନେ କାହିଁ ଯାଉଛେ, କାଣା ହଉଛେ, ମୋତେ କେତେ ଜଣ ନେଇକରି ମୋତେ ଗାଡ଼ିରେ ବସେଇଦେଲେ, ଖାଲି ମାଡ଼ ହେଇଯିବା ବୋଲି ଗାଡ଼ିରେ।
ଜୟକାନ୍ତଙ୍କୁ ଅପହରଣ କରାଯାଇଥିବା ନେଇ ଗୁରୁବାର ତାଙ୍କ ସ୍ତ୍ରୀ ଅଭିଯୋଗ କରିବା ପରେ କଣ୍ଟାବାଞ୍ଜି ନିକଟରୁ ଜେଇଙ୍କୁ ଉଦ୍ଧାର କରି ଘରେ ଛାଡ଼ିଥିଲା ପୋଲିସ। ତେବେ ଜାତିଆଣ ଆକ୍ଷେପ ସହ ସର୍ବସାଧାରଣରେ ନିର୍ଯାତନା ଦେବା ଅଭିଯୋଗରେ ବିଧାୟକଙ୍କୁ ଗିରଫ କରିବାକୁ ଯନ୍ତ୍ରୀଙ୍କ ପତ୍ନୀ ଦାବି କରିବା ସହ ପାଟଣାଗଡ଼ ଥାନାରେ ଏତଲା ଦେଇଥିଲେ।
ତାପରେ ସେ ଗଲେ ମିଟିଂ ସେନ, ମୁଇଁ ତାପରେ ଦେଖିଲି, ପଛେ ଦେଖିଲି, ଆଜି ସକାଳେ ଏକା ମୁଇଁ ଦେଖିଲି, ସେ ଘରକେ ନେଇ ଆସିଲେ। ଆଜି ସକାଳେ ମୁଇଁ 9-10 ବଜେ ଆଡ଼େ ଦେଖିଲି, ବୋଇଲେ ସେ ଯେନ୍ ମାନେ କରିଛନ୍ କାମ, ତାଙ୍କୁ 5 ମିନିଟ୍ରେ ଉଠବସ୍ ହେବାର ଯେନ୍ କରିଛନ୍, ତାପରେ ତାଙ୍କୁ ପିଟବେ, ମାନେ ପବ୍ଲିକ୍ ପିଟବେ ବି ଯେନ୍ ବୋଲିଛନ୍, ସେଟା ମାନେ ନି ହେବାର୍ କଥା। ସେ ମାନେ ଯାଇକରି ବିଧାନସଭାରେ ସେ କହିଥିତେ ସେଟା, ହଠାତ୍ ତାର୍ ମାନେ ଏତେ ପଦକ୍ଷେପ ନେବାଟା ଭଲ୍ ନୁହେଁସେ ବୋଲିକି ଭାବୁଛେ।
ଗତକାଲି ରାସ୍ତା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗରେ ଜେଇଙ୍କୁ ସ୍ଥାନୀୟ ବିଧାୟକ ସରୋଜ ମେହେର ବସ୍ ଉଠ କରାଇଥିଲେ। ବିଧାୟକଙ୍କ ଦବଙ୍ଗିରି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅନ୍ୟପକ୍ଷରେ ଘଟଣା ବିଗୁଡ଼ୁଥିବା ଜଣାପଡ଼ିବା ପରେ ବିଧାୟକ ପରିସ୍ଥିତିରେ ପଡ଼ି ଏଭଳି କରିଥିବା କହି କ୍ଷମା ମାଗିଥିଲେ।